ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓ ସ୍ୱାଗତ କରୁଛି।
ଭିଡ଼ିଓ କଲିଂ 300 ଦେଇତେ କହିଥିଲି, ସେ ଦେଇଛି ବର୍ତ୍ତମାନ ସୁଦ୍ଧା।
କିଏ କୁହ ତ ମାଛ ସେଠି ସଉଦା କାଟା, ସଉଦା ମାନେ ଯୁଗାଡ଼ ହେଉଛି, ଯୁଗାଡ଼। ବାବୁଜା, ଏଟା କିଛି ହେଉଛି? ହଁ, ଚିଙ୍ଗଡ଼ି ମାଛ ବାଛା ହେଉଛି। ଏ ବାଛିଲା ତ ରାତି ପାଇଛି ରେ। ଭୋକ ଲାଗିଲାନି? ହଁ। ଏ ବସି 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 ବସି। ଓ ମାଛ ବାଛି ପକା, ମାଛ ବାଛି ପକା ହଉଛି। ହଁ, ମୁଁ କହୁଛି, ଏଇ ଛୁଆ କହୁଛି ଦେବେ ହେଲା, ମୁଁ କହୁଛି। ଏ ବଡ଼ ତ ଦାମିକା ଜିନିଷ କାମ କରତେ ଦିଆଯାଇଛି ନା କିସ ତତେ? ହେଁ, ନେ ନେ, କିସ ଦେ। ଓହୋ, ୟା କିସ ହବ କି? ନଡ଼ିଆ କରୁଛୁ କି? ମୁଢ଼ି ଘଣ୍ଟ ହବ ତତେ, ତୁ ଟିକେ ବେଶୀ ଖାବୁ। ହଉ ହଉ। ହଁ, ଯା, ବୁଢ଼ାର ଢେର ଖଟିଲାଣି। ଓ ସେ ପୁରା ବାବା, ସେ ପୁରା ଗୋଟେ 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 ବାଛୁ। ହଁ, ସେ କଟି ବେଟି ସରିଗଲାନି। ହଉ ହଉ। ଓହୋ ମାମା, ଓ ମାମା, ମାମାର ଗୋଟେ କର।
ଚିକେନ ଅଛି କାର ଏଠି? ଭାତ ଦିଅ, ଭାତ।
ନେ ମୋ ଦାଦୁ ଉଠା। ସେଇଠି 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 ସେଇଠି। ଟୁଟା ମଉସା, ଏଠି ଦେଖ, ଏଠି। ହଁ, ପୁନିଆକା ଦେଇଛ। ହଁ, ସେଇଟା ପୁରା ଫୁଲ। ହଁ, ତୁମର
ଆମର କେତେ ଉଠୁଛ?
ଏ ଉଠିছে କାଇଁ?
ତୋର ଖାଇବା।
ମାଙ୍ଗୁଡ଼ୁ, ହେ ମାଙ୍ଗୁଡ଼ୁ, ନାଇଁ ହସୁଛି।
ଆଉ ଦଉଥିବି ନା ଆସନ୍ତୁ ନିଅ।
ଏବେ ମୁଁ ଖାଇତେ ବସିଲି, ବହୁତ କାମ କରି କରି ଥକି ଯାଇଥିଲି। ତାପରେ ଇଏ ହେଉଛନ୍ତି ଆମର ସତ୍ୟ। Thank you so much ସତ୍ୟ। ମାନେ ସମସ୍ତଙ୍କୁ ଡାକିଥିଲି, କିଏ କାହାର ଅସୁବିଧାରେ ଆସିପାରିନି, କିନ୍ତୁ ସତ୍ୟ ଆଇଥିଲେ। Thank you so much. ଆଉ ଇଏ ହେଲେ ଆମର ମାଇଁ ମାନେ, ଦୁଇ ଜଣ ମାଇଁ, ବଡ଼ ମାଇଁ, ସାନ ମାଇଁ। ଆଉ ଏ ଦେଖ ଦେଖ ମାମା, ଦେଖ, ଏ ମାମା, ଏଇ ସେ ହେଉଛି ମୋର ଗୀତା ମାମା, ଇଏ ହେଉଛି ଗୀତା ଦିଦି, ମାନେ ପେଶି ହେବ, ୟାକୁ ଦିଦି ଡାକେ, ପେଶି କିଏ ଡାକିବ ଦୂର, ଏ ବୁଢ଼ୀ ଲୋକ ଜଣାପଡ଼ିବ। ସେ ହେଉଛି ମିନି। ବାସ୍, ସେଇଠି ସମସ୍ତେ ଠିଆ ହେଇଛନ୍ତି। ଆଉ ଇଏ ହେଉଛନ୍ତି ମୋର ବଡ଼ ପେଶି, ବଇ ହେଉଛି ବଡ଼ ପେଶି ମୋର। ଆଉ ସେଠି ମୋ ବାବା ବଇଛନ୍ ପେଶା, ସେଠି ମୋ ବାପା, ମୋ ବାପାର ସାଙ୍ଗ ଆଉ ବାବୁକା ଯିଏ ରାନ୍ଧୁଛନ୍। ବେଶ, ଖାଇବା ଚାଲିଛି ଜୋରସୋର। ସତ୍ୟ କହୁଛି ଚିକେନ୍ ଚିକେନ୍ ଚିକେନ୍। ସତ୍ୟ କହିବ ସ୍ପେଶାଲ ଟ୍ରିଟ୍। ସତ୍ୟ ଚିକେନ୍ ବୋନଲେସ୍ ଅଛି ନା ନାହିଁ ଦେଖ ଟିକେ, ଦେଖ, ଯଦି ନଥିବ ମୁଁ ଅଛି, ଟେନସନ୍ ନେବନି। ଅଛି ତ? ଖୁସି ଆପଣମାନେ ଖୁସି ତ? ଖାଇବାରେ ନୋ କମ୍ପ୍ରମାଇଜ୍। ଟମାଟୋ। ଏଇ ମୋ ମାମାକୁ ଭାତ, ସେ ତ ମାଂସ ଫାଂସ ଖାଇପାରୁନି, ଦାନ୍ତ ପଡ଼ିଗଲାଣି, ତାକୁ ଭାତ ଦିଅ ବେଶୀ।
ଦାନ୍ତ ପଡ଼ି ନା ତାହେଲେ ପୁଅ ବାହାଘରକୁ ଆମେ କିସ ଖାଇବା?
ରହ, ଖାବୁ ରହ, ଗ୍ରାଇଣ୍ଡିଙ୍ଗ କରିଦେବି ସବୁ।
ସେତେବେଳକୁ ସମୁଦୁଣୀ ଖୁଇବେ।
ହଁ, ବେଶ।
ସମୁଦୁଣୀ ଖୁଇଦେବେ, ସମୁଦୁଣୀ।
ଆମର କେନେ ଦାନ୍ତ ପଡ଼ିବ ନା ଆମର।
ମୁଁ 10 ଦିନ ପରେ ଏବେ ଆମେ ନନଭେଜ୍ ଖାଇବୁ। ସତ୍ୟ, 10 ଦିନ ପରେ ନନଭେଜ୍ ଖିଆଯିବ।
ଦିଅ।
ଦେଖିବା, ଇଏ ହେଉଛି ମଟନ୍। ଷ୍ଟାର୍ଟିଂ ହେଉଛି ମଟନ୍ରୁ। ମଟନ୍ ବହୁତ ଟେଷ୍ଟ ଲାଗୁଛି। ଏବେ ମୁଁ ଉଡ଼େଇଦେବି। ଖାଲି ଭିଡ଼ିଓ ଚକରେ ଏତେ ପର୍ଯ୍ୟନ୍ତ 15 ମିନିଟ୍ ହେଲା ୱେଟ୍ କରି, ତେଣୁ ଏତେବେଳକୁ ଖାଇକି ସଫା କରିଦେଇ ସାରିଥିଲି। ସତ୍ୟ, ଚିକେନ୍ କେମିତି ହେଇଛି ଟେଷ୍ଟ କରି କୁହ।
ବଢ଼ିଆ ହେଇଛି।
ଖାଇଲେ ଦେଖିବା। ବାহ, beautiful mutton.
ଆରେ helmet.
Thank you. A helmet ରହିଗଲା ବେ, ହେଲମେଟ୍ ରହିଗଲା ରେ। ହେଲମେଟ୍, ହେଲମେଟ୍, ହେଲମେଟ୍ ଟିକେ ଦେ, ଥଣ୍ଡା ଦେ, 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 ଦେ।
ଚାଲିବ, ଚାଲି ଆସୁନି।
ଥଣ୍ଡା ଦେ, ଦେ, ସତ୍ୟକୁ ଥଣ୍ଡା ଦେ, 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 ସେ ଖାବ।
ଚାଲ ଆ ନେ।
ସତ୍ୟ, ଥଣ୍ଡାରେ ମିଶ୍ରିତ ଅଂଶ କିଛି ଅଛି, ଟ୍ରାଏ କର। ଥଣ୍ଡା ପିଇବ କହୁଥିଲା ନା।
କେବେ ମନା କରିବା କଥା ନାହିଁ ମିଶ୍ରଣ ଜିନିଷକୁ।
Thank you so much brother, ଆପଣ ଆସିଥିବାରୁ। ଆଉ
ଚିୟର୍ସ।
ସେଇଠି କ୍ୟାମେରା, ମୋ ଗଳା ବସିଗଲାଣି। ଆଉ ସତ୍ୟକୁ ହେଉଛି ଥଣ୍ଡା ବୋତଲ ଗୋଟେ ଦିଆହେଇଛି।
ଥଣ୍ଡା ପାଣି।
ଏଥିରେ ବି ମିଶା ଅଛି, ମାନେ ଧଳା ବାଲା। ଏଇଟା ଦେଶୀ, ଦେଶୀ, ଏଇଟାର ବିଦେଶୀ। ଚାଲ ସତ୍ୟ, ଆଉ ଆସିବ ଡାଇରେକ୍ଟ ମୋ ବାହାଘରକୁ ଆସିବ ନା ମଝିରେ ଆଉ ଡାକିଲେ ଆଇବ?
ନା, ମଝିରେ ଆଇବି ନା।
ଫୋନ୍ କର। ଏବେ ସତ୍ୟ ବାବୁ ଘରକୁ ପଳେଇବେ। ସତ୍ୟ, ଗାଡ଼ିର ଚାର୍ଜ କେତେ ଅଛି ଦେଖେ, ଚାର୍ଜ ଦେଖେ କେତେ ଅଛି।
ହୁଁ। 90 ଅଛି।
ବାह, 90 ମାନେ 116 କିଲୋମିଟର ଦେଖାଉଛି। ତୁମେ ଆରାମସେ ପହଞ୍ଚିକି ଆହୁରି 60 କିଲୋମିଟର ଘୁରିବ। ଚାଲ। କଟି ଛକୁ ଦେଖା। ବାରିପଦା ଯିବୁ ନା ତୁ? ହଁ, ଏ କରିଦେ, ଏ କରିଦେ। ଏ ଭାଇ, ଟାଟା ଟାଟା ସତ୍ୟ।
ବସ, ବାରିପଦା ନେବି।
ମୁଁ ଯିବିନି, ଚାଲ ସତ୍ୟ, ଲେଟ୍ କର, ଯାଇକି ପହଞ୍ଚି କଲ୍ କରିବ ହେଲା।
ଆଇଲା ନା?
ହଁ।
ଆଣ୍ଟି ଆଗେଇଲି।
ହଁ।
ଆଇଲି।
ଟାଟା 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 ଟାଟା। ବେ ଓହୋ, ଏଇଟା ମୋ ଚାବି। ଆରେ ମୁଁ କହିଲି ରହିଗଲା। ସତ୍ୟ ତ ଘରକୁ ପଳେଇଲେ, ସେ ପହଞ୍ଚିଯିବେନି, କଲ୍ କରିବେ କହିଥିଲି ମୁଁ, ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ ବାରିପଦା ପହଞ୍ଚିବା ପାଇଁ। ସତ୍ୟ ତ ପଳେଇଲେ। ଆଉ ଏବେ ମୁଁ ବାହାରିଲି ଗୋଟେ ନୂଆ ଜାଗାକୁ ଆପଣମାନଙ୍କୁ ଦେଖିବା ପାଇଁ। ଆଉ ଆପଣମାନେ ଜାଣିଛନ୍ତି, 2-3 ମାସକୁ ତ ଥରେ ତ ମୁଁ ଯାଏ। ଆଉ ମଦର ଇଣ୍ଡିଆ, ଟାଟା ଟାଟା। ଏ ଆଖି କରି ଫୁଲାନି। ଏସିରେ ଶୁ, ଏସିରେ ଶୁ, ସବୁବେଳେ ମୋବାଇଲ ଦେଖ।
ସେଇ ମୋବାଇଲ ଛୁଆମାନଙ୍କ।
ରଖିଛ ଆ ଜଳ ଛିଟକା ମାରୁଛି। ଚପ୍। ଟାଟା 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 ଟାଟା। ଟ୍ରେନ୍ ପୁରା 2 ଘଣ୍ଟା ଲେଟ୍ ଥିଲା, 2 ଘଣ୍ଟା ଲେଟ୍ ଥିଲା ଟ୍ରେନ୍ରେ। ମାନେ ଆମେ 8ଟାରେ ଟ୍ରେନ୍ ଥିଲା, କିନ୍ତୁ ଲେଟ୍ ଯେହେତୁ ହେଲା 2 ଘଣ୍ଟା, ସେଇ ପାଇଁ ମାନେ 2 ଘଣ୍ଟା ଲେଟ୍ରେ ବସିଲି। ଆଉ ଏବେ ଟ୍ରେନ୍ରେ ବସିଯାଇଛି। ଖାଲି ଭଗବାନଙ୍କୁ ଡାକୁଥିଲି ଯେ ଲେଟ୍ ନ ହଉ, ମାନେ ସରି, ଲେଟ୍ ନ ହଉ ନୁହେଁ, ମାନେ ଭିଡ଼ ନଥାଉ। ଜେନେରାଲରେ ଯିବି ନା, ପୁରା ଯେତେ ବାଟ ଯିବି ସେତେ ବାଟ ପର୍ଯ୍ୟନ୍ତ ପୁରା ଟିକଟଟା କାଟି ଦେଇଛି। ଆଉ ପୁରା ବଗି ପୁରା ଫାଙ୍କା, ପୁରା ଶୋଇକି ଯିବି, କିଛି ଅସୁବିଧା ନାହିଁ, କେହି ନାହିଁ, ଭିଡ଼ ନାହିଁ, ପୁରା ଆରାମସେ ବସିକି ଯିବି। ଠିକ୍ ଅଛି, ଆଜି ପାଇଁ ଏତିକି। ଦେଖା ଗୋଟେ ନୂଆ ବ୍ଲଗ୍ରେ, ରହିଲି।